ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆସନ୍ତା ୩ ମାସ ଭିତରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିଭଳି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରିପୋର୍ଟ ନେଇ ବି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କର ରିପୋର୍ଟ ଉପସ୍ଥାପନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ୪୬ ବର୍ଷ ପରେ ପ୍ରଥମ ଥର ପାଇଁ ଗତବର୍ଷ ଜୁଲାଇ ୧୪ ତାରିଖରେ ରତ୍ନଭଣ୍ଡାର ଖୋଲିଥିଲା। ପରବର୍ତ୍ତୀ ସମୟରେ ରତ୍ନ ସ୍ଥାନାନ୍ତର ହୋଇ ସୁରୁଖୁରୁରେ ଭଣ୍ଡାର ମରାମତି ମଧ୍ୟ ହେଲା। ସେପ୍ଟେମ୍ବର ୨୩ ତାରିଖରେ ପୁଣି ରତ୍ନଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କର ଅଳଙ୍କାର। ଏହା ଭିତରେ ଅଳଙ୍କାର ସ୍ଥାନାନ୍ତରଣକୁ ୪ ମାସ ବିତିଥିଲେ ବି ଗଣତି ମଣତି କେବେ ଆରମ୍ଭ ହେବ ତାକୁ ନେଇ ସସ୍ପେନ୍ସ ହଟୁନାହିଁ। ଏବେ ୩ ମାସ ଭିତରେ ଗଣତି ମଣତି କାମ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ସାମ୍ନାକୁ ଆସିଲାଣି ଯେ ୪ ମାସ ଭିତରେ କିଭଳି ଭାବରେ ଗଣତି ମଣତି ନେଇ ସ୍ପଷ୍ଟତା ଆଣିବା ପାଇଁ କଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି? ଗଣତି ମଣତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବା ଆଇନ ମନ୍ତ୍ରୀଙ୍କ ତରଫରୁ କଣ ପ୍ଲାନିଂ କରାଯାଉଛି ପ୍ରକୃତରେ?
ଦେଖନ୍ତୁ ରଶ୍ମିରଞ୍ଜନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ୩ ମାସ ଭିତରେ ରତ୍ନଭଣ୍ଡାରର ସମସ୍ତ ଅଳଙ୍କାରର ଗଣତି ମଣତି କରାଯିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ କେତେ ଦୂର ପ୍ରସ୍ତୁତ ରହିଛନ୍ତି? କାରଣ ୧୧ ପୃଷ୍ଠାର ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଥିଲା ତାହା ରାଜ୍ୟ ସରକାରଙ୍କ ନିକଟରେ ରହିଛି ଏବଂ ବିଜ୍ଞପ୍ତି ଯେତେବେଳେ ବିଧି ବିଭାଗ ତରଫରୁ ପ୍ରକାଶ ପାଇବ ତାପରେ କେତେ ଦୂର ପ୍ରସ୍ତୁତ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଜାଣିବା। ଆମ ସହିତ ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନର ଅଛନ୍ତି ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ। ସାର୍, କଣ କହିବା, କେତେ ପ୍ରସ୍ତୁତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ୩ ମାସ ଭିତରେ ସରିବ ଏବଂ କେବେଠାରୁ ଆରମ୍ଭ ହେବ, କେବେ ଶେଷ ହେବ, ସେଥିପାଇଁ କଣ ସବୁ ଖସଡ଼ା ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶ କୁ ଆଖି ଆଗରେ ରଖି ଆପଣମାନେ ଜାଣିଥିବେ ଯେ ଆମର ରତ୍ନଭଣ୍ଡାରର ଯେଉଁ ପ୍ରକ୍ରିୟା ଅଛି ତାକୁ ନେଇକି ଗୋଟେ ଏସ୍ଓପିଟେ ତିଆରି ହେଇଛି। ଏସ୍ଓପିକୁ ବି ଆମେ ଏବେ ସରକାରଙ୍କ ପାଖକୁ ଦିଆହେଇଛି ଅନୁମୋଦନ ପାଇଁ। ସେଥିରେ ଗୁଡ଼ାଏ ଜିନିଷ ଆମେ ଆଖି ଆଗରେ ରଖିଛୁ, ଯେମିତି ପ୍ରକ୍ରିୟା ଠିକ୍ ଭାବରେ ହେବ, କୌଣସି ଭୁଲ ଭଟକା ହେବ ନାହିଁ। ଦ୍ୱିତୀୟ ଜିନିଷ ରହୁଛି ଆମର ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ତାଙ୍କର ଦର୍ଶନରେ ଯେମିତି ବ୍ୟବସ୍ଥା ଶୃଙ୍ଖଳିତ ହେବ, ବିଶେଷ ହଇରାଣ କିଏ ହେବେନି, ତାକୁ ନେଇକି ଆମର ବିଭିନ୍ନ ଲେଭେଲରେ ଆମର ୟା ଉପରେ ମିଟିଂ ହେଇଛି। ଆମର ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ମିଟିଂ ହେଇଛି ଏବଂ ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ବି ମଧ୍ୟ ମିଟିଂ ହେଇଛି। ୟାକୁ ନେଇକି ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ ଏବଂ କେମିତି ୟାକୁ ୩ ମାସ ଭିତରେ ତାକୁ ତାର ପ୍ଲାନିଂ କରିବା ଏବଂ ତାର ବିଶେଷ ଏସ୍ଓପି ରହିବ, ସିକ୍ୟୁରିଟି ସବୁ ଜିନିଷକୁ ଆଖି ଆଗରେ ରଖି।
ଏବଂ କିଭଳି ଭାବେ ସାର୍ ଡିଜିଟାଇଜେସନ କରାଯିବ? ୧୯୭୮ ମସିହାରେ ଯେଉଁ ପ୍ରକ୍ରିୟାଟି କରାଯାଇ ନଥିଲା ସେ ସବୁ ପ୍ରକ୍ରିୟା ଏସ୍ଓପିରେ କଣ ସବୁ ରହିଛି?
ଯେମିତି ମୁଁ କହିଲି, ଏସ୍ଓପିର ଏବେ ଯାହା ବି ଆମେ ରଖିଛୁ ତାର ଯେମିତି ପ୍ରପର ଡକ୍ୟୁମେଣ୍ଟେସନ ହେବ ତା ବିଷୟରେ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେ ବ୍ୟବସ୍ଥାକୁ ଆମେ କେମିତି ସମୟ ଭିତରେ କରିବା ତାକୁ ନେଇକି ଆମେ ଆମର ପ୍ଲାନିଂ।
ସାର୍, ବିଶେଷ କରି ସେ ସମୟରେ ଏବଂ ଯେତେବେଳେ ଗଣତି କରାଯିବ ସେ ସମୟରେ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରିପାରିବେ ତାହା ଗୋଟେ ବେଶ ଗୁରୁତ୍ୱ। ଏବଂ କେବେଠାରୁ ଗଣତି କରାଯିବା ପାଇଁ ଆଶା ରଖୁଛନ୍ତି? ଯଦି ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ ବିଜ୍ଞପ୍ତି ଜାରି କରିନାହାନ୍ତି, ତଥାପି ଆପଣଙ୍କର ଷ୍ଟ୍ରାଟେଜି କଣ ରହିଛି?
ନାଇଁ, ଯେମିତି ଆମେ କହିବା ଡେଟ୍ ତ ଏବେ ପର୍ଯ୍ୟନ୍ତ ଫିକ୍ସ ହେଇନି, ଡେଟ୍ ଫିକ୍ସ ହେଲେ ଆମେ ଏଇଟା ଜଣେଇବା। ବଟ୍ ସେଇ ସମୟରେ କେମିତି ଆମର ଦର୍ଶନ ବ୍ୟବସ୍ଥା ଠିକ୍ ସେ ରହିବ, ବାହାର କାଠ ପାଖରେ କେମିତି ଦର୍ଶନ ହେବ, ନୀତି ନିୟମ କେମିତି ଆମର ନୀତି ନିର୍ଘଣ୍ଟ ଅଛି, ପାଳିଆ ସେବକମାନେ କେମିତି ଯିବେ, କୋଉ ବାଟେ ଯିବେ, କଣ ତାଙ୍କର ବ୍ୟବସ୍ଥା ରହିବ, ତାକୁ ନେଇକି ଆମେ ପ୍ଲାନିଂ କରିବା।
ସାର୍, ଭାବୁଛନ୍ତି ଅକ୍ଷୟ ତୃତୀୟା ସମୟରେ ହିଁ ଏସବୁ କାର୍ଯ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଚନ୍ଦନ ଯାତ୍ରାରେ ମହାପ୍ରଭୁ ବାହାର ଚନ୍ଦନ ଯାତ୍ରା କରିବା ପାଇଁ ଯିବେ, ସେତେବେଳେ ବୋଧହୁଏ ବ୍ୟବସ୍ଥିତ ଭାବେ କରାଯାଇପାରିବ ଏବଂ ୩ ମାସର ଅବଧି ରହିଛି ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିବ ସେଇ ଭିତରେ।
ଯେମିତି ମୁଁ କହିଲି କି ଏବେ ତ ଡେଟ୍ସ ତ ଆସିନାହିଁ, ବଟ୍ ନିଶ୍ଚିତ ଭାବରେ ଆମେ ଯାହା ବି କରିବା ଆମେ ଶୃଙ୍ଖଳିତ ଭାବରେ କରିବାର ପ୍ଲାନିଂ କରିଛୁ।
ଆଉ ସବୁ ସାର୍ କଣ କିଛି ପ୍ଲାନିଂ ରହିଛି, କଣ ଆଶା କରୁଛନ୍ତି, ରାଜ୍ୟ ସରକାରଙ୍କର କଣ ନିର୍ଦ୍ଦେଶ ରହିବ, ସେ ନିର୍ଦ୍ଦେଶକୁ କିଭଳି ଭାବେ ଅନୁପାଳନ କରିବେ?
ନିଶ୍ଚିତ ଭାବରେ ଆମର ମୁଖ୍ୟତଃ ରହୁଛି ଯେ ଆମେ ଯେତେବେଳେ ଏଇ କାର୍ଯ୍ୟଟି କରିବା ସେ ସମୟରେ ନୀତି ନିୟମ ଯେମିତି ନୀତି ନିର୍ଘଣ୍ଟ ଠିକ ଭାବରେ ଚାଲିବ ମହାପ୍ରଭୁଙ୍କର ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନ କେମିତି ଠିକ ଭାବରେ ହେବ, ୟାକୁ ନେଇକି ଆମର ବିଶେଷ ଫୋକସ୍ ରହୁଛି।
ଏବଂ ଯାହା ୧୯୭୮ ମସିହାରେ ଥିଲା ତାର ଅନୁରୂପ ଭାବେ ଗଣତି ମଣତି କରାଯିବ।
ଯେମିତି ମୁଁ କହିଲି, ଏସ୍ଓପିରେ ଏସବୁ ମେନସନ୍ ହେଇଛି, ତ ଗୁଡ଼ାଏ ପଏଣ୍ଟସ୍ ଅଛି। ସେ ପଏଣ୍ଟସ୍ ଅନୁମୋଦନ ହେଲା ପରେ ହିଁ ଆମେ ୟାକୁ ପ୍ଲାନିଂ କରିବୁ।
ନିଶ୍ଚିତ। ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, କିଭଳି ଭାବେ ସୁନାର ଗଣତି ମଣତି ଆଦି କାର୍ଯ୍ୟ କରାଯିବ। ଭଣ୍ଡାର ରକ୍ଷକ ଯିଏ ଶ୍ରୀ ଲୋକନାଥ, ଯୋଉ ରତ୍ନ ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ, ଲୋକନାଥଙ୍କ ସେବକ ରହିଛନ୍ତି। କଣ କହିବା, କିଭଳି ଭାବେ ଗଣତି ମଣତି କାର୍ଯ୍ୟ କରାଯିବ? ଭଣ୍ଡାର ରକ୍ଷକଙ୍କର ଆପଣ ସେବକ।
ମହାପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ ଏବଂ ସମସ୍ତ ପରିବାର ଜାଣିଥିବେ ବଡ଼ ଭାଇ ହେଉଛନ୍ତି ମୁରବୀ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି ବଡ଼ ବଡ଼ ଆଖି ଦିଟା, ଗୋଟେ ଆଖି ଅଛି ବଡ଼ଠାକୁରଙ୍କ ପଟକୁ, ଗୋଟେ ଅଛି ସୁଦର୍ଶନ ଚକ୍ର ପଟକୁ। କାହିଁକି ସେ ହନେଇଥାନ୍ତି, ବଡ଼ ଠାକୁର ମୋତେ କେତେବେଳେ ନିର୍ଦ୍ଦେଶ କ'ଣ ଦେବେ ମୋ ବଡ଼ ଭାଇ, ମୋତେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
କିନ୍ତୁ ରତ୍ନଭଣ୍ଡାର ଗଣତି?
ତେଣୁକରି ରତ୍ନଭଣ୍ଡାର ଯେଉଁ ପ୍ରକାର ଆପଣଙ୍କୁ ଦେଖିଲେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଆଗରୁ ଯେଉଁ ଅବହେଳିତ ଥିଲା, ବର୍ତ୍ତମାନ କେତେ ତର୍କ ବିତର୍କ ହେଉଥିଲା। ଯେତେବେଳେ ଲୋକନାଥ ମହାପ୍ରଭୁଙ୍କର ଆପଣ ଅନୁଭବ କରିଥିବେ, ସେହି ସମୟରେ ସମସ୍ତ ମିଡ଼ିଆ ଭାଇମାନେ ଥିଲେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ସେମାନେ। ମୁଁ ତାପରେ ବିଶେଷ କହିବାକୁ ଯାଉନି, କିନ୍ତୁ ଭକ୍ତମାନେ ଆଶା ରଖିଛନ୍ତି ଭଣ୍ଡାର ମରାମତି ହେଇଗଲା, ଭଣ୍ଡାର ଖୋଲିଗଲା, ବହୁତ ସମସ୍ତେ ବିଶ୍ୱବାସୀ ଖୁସି, ଆମର ଭାରତୀୟମାନେ ଖୁସି, ପ୍ରଦେଶୀ ବାହାରେ ଅଛନ୍ତି ସେମାନେ ବି ବହୁତ ଖୁସି।
ନଜର ରହିବ ଯେ ରତ୍ନଭଣ୍ଡାର କେବେ ପୁଣି ଥରେ ଖୋଲୁଛି ଏବଂ ଗଣତି ମଣତି କରାଯାଉଛି ଏବଂ କ'ଣ ପ୍ରକୃତରେ ପ୍ଲାନିଂ କରାଯାଉଛି। ଯାହା ତ ଶ୍ରୀମନ୍ଦିର ପ୍ରଶାସନ ବା ଉପପ୍ରଶାସକଙ୍କର ପ୍ରତିକ୍ରିୟା ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି ତ କରାଯାଇଛି, ନିର୍ଦ୍ଦେଶ ଆସିବା ପରେ କେବେ କ'ଣ ଗଣତି ମଣତି କରାଯିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.